ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
ହଲେ ମା, ହାତ ଚଢ କଣ ହେଲୁ?
ଶାନ୍ତି ଭଳିକି ହେଲି।
କାହିଁକି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି? ବାପା କଲେ ଶିଖେଇ ଛାଡ଼ିଥାନ୍ତେ।
ବାପା ଲାଠି ପଗଲା, ଶିଖେଇବି କେମିତି?
ବାପା ଟିପା ବାଲା ଶିଖେଇବେ କେମିତି? ଆଉ ତାହେଲେ ତୁ ଏକା ବିଏବି?
ମୁଁ ଏକା ବି ହେବି।
ତୋ କଳାକୁ ମାନିବାକୁ ପଡିବ।
କହିଲେ ହବ।
ଆଉ ତୋତେ କିଏ ଚିହ୍ନି ପାରିଲେନି, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଜାଣି ହଉନି ତୋତେ।
ଦେଖନ୍ତୁ ଭାଇମାନେ, ସାତ ବସି ଦଣ୍ଡ ମତେ କଲେଣି, ସାତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚକମକିଆ ଶାଢୀ, ହାତରେ ଚୁଡି, ବେକରେ ଗହଣା, ଆଉ ରଙ୍ଗ ଢଙ୍ଗ ଚେଞ୍ଜ ପୁରା, ତୋତେ ଆଉ ଚିହ୍ନି ହଉନି।
ଟିକେ ଶାନ୍ତି।
ହଁ।
ମୋର କାହାକୁ ଦେଖିଥିଲେ?
କାହାକୁ?
ସେ ପରା ମୋ ବର।
ବର? ଆଖିରେ କଣ ପୋକ ପଡିଛି?
ଦେଖିକି ଆଇଛି।
ଦେଖିକି ଆସିଛୁ?
କଣ ବୁଝିପାରୁନାହାନ୍ତି, ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ଏଇ ଯୋଉ ରବି ଭାଇ, ତାଙ୍କ ଭିତରେ ଦିଟା।
ଏଇଟା କାଳିଆ ମୁଁ ତ ନୂଆ ଜାଣିଛି। କଣ ବୁଝିପାରୁନାହାନ୍ତି କହିଲେ ସାର୍?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ଟିକେ 2000 ମସିହା କଥାବାର୍ତ୍ତା କରେ।
କହିବି ତ?
କହିଦେ।
ଶିବ ଘଇତା ଘଇତା ଘଇତା।
ମାରିଦେଲା ରେ।
ଟିକେ ଶାନ୍ତି।
ହଁ।
କହୁନାହାନ୍ତି, ସେ ପରା ମୋ ଭାଇ।
ସେ ତ ଭୟଟା ସେ ଏଇଆଡ଼େ ଆସିଥିଲା, ଖଟି ଫଟି ପିଇ ଦେଇକି ନୁହଁ କି ଲୁଗାପଟା କଣ ଅଠିଲେ ମାଗି ଦେଇଛି। ଗଲୁ ଆମର ଦେଖି ପୋଖରୀ ଫୋଖରୀ ଆଡ଼େ ଯାଇଥିଲା କଣ ସଫାସୁତୁରା କରିବାକୁ।
ଦେଖୁଛି।
ହଁ, ଯା।
ଟିକେ ଶାନ୍ତି।
ହଁ। ହଁ।
ଆପଣଙ୍କର ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜିଥିଲି, ମୋ ଖାଲି ହାତ ପାଇଲିନି।
ହଁ। ପାଇଲୁନୁ?
ନାଇଁ ପରା।
ଘର ଆଡ଼େ ଯାଇଥିଲି ଟି?
ଘର ଆଡ଼େ ଯାଇଥିଲି, ଗଲାବେଳୁ ବାହାର ପଟେ ଦେଇ ଦେଇଥିଲି।
ହଁ।
ଓ ଜଗଣିକିଆ ଭିତର ପଟେ ଦେଇ ଦେଇଛି।
ସେଠି ମା ହେଲା ବୋଲି ଭିତର ପଟେ ଦେଇ ଦେଇଛି।
ଆଜ୍ଞା ଶାନ୍ତି। ଆଜ୍ଞା।
ଗୋଟେ କାମ କରେ, ଟିକେ ଡାକ କାଳେ ତୋ ଭଏସ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ଶାନ୍ତି। କେହି ଖୋଲୁ ନାହାନ୍ତି।
ହଁ। କେହି ଖୋଲୁନାହାନ୍ତି? ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣ, କାଳେ ତୋ ଭଏସ ଖୋଲିଦବ।
ଯଦି ନ ଖୋଲିବ?
ଯଦି
ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇ କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ।
ମାନେ?
ଆପଣ କହିବେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
କେହି ଖୋଲିଲେନି। ଗୋଟେ କାମ କର, ହ୍ୟାଲୋ, ଗୋଟେ କାମ କରେ, ହେ କବାଟ ତ ଖତରା ହେଇଗଲାଣି, ଲୁଣି ଖାଇକି ରହିଲାଣି ସହଜେ, ସେ କବାଟକୁ ବାଡେଇକି ଭାଙ୍ଗିଦେ।
କଣ କରିବି? ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହଉ ସାନ୍ତେ।
ହଁ।
ଏ ଜାଣିଲ?
କଣଟା?
ୟା, ମୁଁ ତ ଭିତରେ ପଟେ ଏତିକି ତାଲା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ପଶିଗଲା, ମାଡ଼ ହେଲା ଯାଇ କେତେ ଜୋରେ। ଆରେ ରେ ରଖେ।
ଆରେ ସନା, କିଏ ମାଡ଼ ଫାଡ଼ ଜାଣିପାରିଲୁନୁ?
ଆଜ୍ଞା। ନାଇଁ ପରା।
ଦେଖେ, ଗାଈ କି ଷଣ୍ଢ ଫଣ୍ଡ କି ପଶିଯାଏ ସବୁ ଦେଖେ।
ଗାଈ ଷଣ୍ଢ ପଶିଛନ୍ତି କବାଟ ଭାଙ୍ଗି?
ହଁ, ଦେଖେ, ଇଆଡ଼େ ପଶିଯାଏ ସବୁ ଦେଖେ।
ଦେଖିବି?
ଦେଖେ।
ହଉ।
ବାଗେଇକି ଦେଖେ।
ସାନ୍ତେ।
ହଁ।
ଦେଖିଲି।
କଣଟା କିରେ?
ଦେଖିଲି ବା।
କଣଟା?
କହୁଛି, ଜାଣିଲ ସାନ୍ତେ?
ହଁ।
ଇଏ କିଏ ଜାଣିଛ?
କିଏ?
ଇ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ହେଁ, ଇଏ ହଉଛନ୍ତି ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି ତ।
ଆରେ ସନା, ତୁ ତ ବାଞ୍ଝ ସୁଖ ଲାଞ୍ଜ।
ଆଜ୍ଞା। ହଁ।
ଦିଦି ତୋ ଘରକୁ ଆସିବ କଣ ପାଇଁ?
ମୁଁ ସେଇଆ ଭାବୁଛି।
ଆଉ ଥରେ ଭଲରେ ଦେଖେ।
ଆଉ ଦେଖିବି?
ହଁ।
ବୋଲ ଏଇଟା କହୁଛ?
ହଁ, ଦେଖେ।
ହଁ, ହଉ, ଦେଖୁଛି। ସାନ୍ତେ।
ହଁ।
ମୁଁ ଯାହା କହିଲି ସେଇ କଥାଟା।
ଦିଦି କଣ କଣ ପାଇଁ ଆସିଛନ୍ତି ଟିକେ ପଚାରେ।
ହଁ। ପଚାରିବା।
ପଚାରେ।
ଆଚ୍ଛା ଦିଦି, ତମେ ମୋ ଘରକୁ କୁଆଡେ କଣ ଭୁଲ ଭାଲ ଆଇଛ ନା କଣ? କି ଛତୁ ଆଶାରେ ରହୁନି, ନହେଲେ ଅଣ୍ଡା ଦବ ନା କଣ? ମୋ ତ ଛୁଆ ପିଲା ନାହାନ୍ତି, ଅଣ୍ଡା କିଏ ଖାଏ? ମୁଁ ଖାଇଦେବି, କିଛି କଥା ନାହିଁ। ଦବା କଥା ଯଦି ଦିଅ। ଇଏ ତ କଣ କିଛି କହୁନାହାନ୍ତି ସାନ୍ତେ।
ହଁ।
ଇଏ ତ ଦିଦି କିଛି କହୁନାହାନ୍ତି।
ଆରେ ସନା, ଇଏ ଅଙ୍ଗନବାଡି ଦିଦି ହେଇନଥିବେ, ଇଏ ନର୍ସ ହେଇଥିବେ, ଟିକେ ବାଗେଇକି ପଚାରେ।
ଆଜ୍ଞା। କଣ ଯେ?
ନର୍ସ ହେଇଥିବେ, ବାଗେଇକି ପଚାରେ।
900?
ହଁ।
900 ନା 1000 ମ?
ଆଇଥିବେ ଫୋଡ଼ିବାକୁ ତତେ।
ମୁଁ ଆଉ ନଉନି ଫୋଡା ଫୋଡି।
ଆରେ କୋଭିଡ ଆଇଲାଣି ପୁଣି ତ ଆଇଥିବେ ବାଗେଇବାକୁ।
ନାଇଁ ନାଇଁ, ହେଇ ଦିଦି, ତାଙ୍କ ଗାଁଟା ତାଙ୍କ ପଚାରିଦବା ସାନ୍ତେ।
ହଁ।
ଇଏ ଫୋଡା ଫୋଡି ମୁଁ ଖାଇବିନି, ମୁଁ ସିଧା ପଚାରିବି ତାଙ୍କ ଗାଁକୁ।
ହଁ, ପଚାରେ ପଚାରେ।
ଦିଦି, ତମ ଗାଁ
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକୁ ମୋ ଗାଁ ନାଁ ପଚାରିଲାଣି।
ହଁ, ବାରିଖିଆ। ହଁ ସାନ୍ତେ।
ହଁ।
ଇଏ କଣ ଦିଦି ବାରିଖିଆ କହିଲେ?
ସନା, ବାଗେଇକି କାରବାର କରିବୁ, ଘରେ ପଶୁଣୁ ଚାଳ ବାଜିଲାଣି, ଆହୁରି ଆଗକୁ କଣ କଣ
ଆଜ୍ଞା। ହଁ ହଁ।
ଏଇଠି
ବାଜିବ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ଏ ବୋପା, ମାନିଲି ମାନିଲି ମାନିଲି। ଏ ସାନ୍ତେ, ସାନ୍ତେ।
ହଁ।
ଆଉ କୁଆ ହଜି ଯାଉଛ ବୋଧେ।
ଆରେ ନାଇଁ, ତମେ ଝାଟରେ ଦୌଡ଼ି ଯାଉଛନ୍ତି।
ଆଉ ସେ କଣ ମୋ ଗାଁ ନା ପଚାରିଲା ଇଏ?
ସନା, କହିଦଉନୁ, ଡରୁଛୁ କଣ ପାଇଁ?
ଆଜ୍ଞା। ନାଇଁ, କହିଦେବି ସିଧା ସଳଖ ବାଟରେ।
ହଁ, କହିଦେ।
ଦିଦି, ମୋ ଗାଁ କଣ ଜାଣିଛ? ମୋ ଗାଁ ହଉଛି ଅସୁରଢିବା।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଏଇ ଶ୍ୱଶୁର ଘର ଗାଁ?
ଏଇଠି ତମ ନାଁ କଣ କହିଲ?
ହଁ। ନା, ଯା ହଉ, ମାନିଲି ତମକୁ ଦିଦି। ହଁ, ପୁରା ସ୍ତର ନେଇକି ପଚାରୁଛ ଆଉ କଣ ସାନ୍ତେ।
ହଁ।
ଏ ପୁରା ଷ୍ଟେପ ଷ୍ଟେପ ପଚାରୁଛନ୍ତି ଆଉ କଣ।
ସନା, କହିଦେ, ହରକ ମଦ ଟଙ୍କା ଛାଡୁଛୁ କାହିଁକି?
ଆଜ୍ଞା। ଛାଡ଼ିବି।
ଦେ, କହିଦେ।
ଆଉ ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖି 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 ଦେଖୁଛୁ, ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଛୁ ଖୋଜୁଛି ମାନେ ମତେ।
ଲୋହ ଲହଲି ତୁ କଣ ତ ପୁରା ସାଇଜ ହେଇଯାଇଛି ତଳ ଉପର ଯାକେ ମାନିଲି ତତେ।
ଏଇଠି ତମେ ମତେ ସତରେ ଖୋଜିଥିଲ?
ହଁ। ତତେ ନାଇଁ ଲୋ, ମୋ ଡାଲମାକୁ ଖୋଜୁଥିଲି।
ଖାଲି ପାମ୍ପଡ଼
ଇଆ ଅପାଲ ବିରିୟାନୀ।
ସତରେ ଖୋଜିଥିଲ?
ପଚାରୁଛୁ।
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି
ଆଉ ହଁ।
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଏ।
ଭଲ ନାହିଁ।
ଡାକିଲ ଦେଇଥିଲା ମୋର ବଡ଼ ପାଇ, ଚିଠି ପଢିଲ ସେ ନିଶ୍ଚୟ।
ମାନିଲି।
ଚିଠି ଦେଇଥିଲା ମୋର ବଡ଼ ପାଇ, ଚିଠି ପଢିଲ ସେ ନିଶ୍ଚୟ।
ଭଲ ନାହିଁ ପଡୁଛୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଏ।
ହଁ, ରହିଲୁନି।
ଡାକିଲ ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ଏଇ ବେମାର ବୋଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଏ।
ଆଉ
ଡାକିଲ ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ ପଡ଼ିଥିଲେ ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ଏ ବୁଆ, ସତ ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା ନା ଏମିତି କଣ ଗୋଟେ।
ସନେ, ଆଉ ସେଟା କାଣ୍ଡସର ସାପ ନୁହେଁ, ଏଟା କ୍ୟାନ୍ସର ରୋଗ ହେଇଥିବ।
ଆଜ୍ଞା। ଓହୋ, ଏଇଟା କଞ୍ଚା ମୂର୍ଖଟା, ଏଇଟା କିଛି ଜାଣିପାରୁନି।
ଆରେ ସନେ, ସିଏ ବିଏ ବିଡି ପିଲା, ତାକୁ ମୂର୍ଖ କଣ କହୁଛୁ?
ଆଜ୍ଞା। ଏଇଟା ନା, ହଉ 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 ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି?
ଭଲ।
ତୁ ମତେ ଟିକେ ଆଗରୁ କହିଲୁନି ଲୋ। ତୋ ବୋଉ ପାଇଁ କଲିକତାରୁ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତି। ଟିକେ ଆଇଲୁ ଆଇଲୁ ଆ।
ହଉ ଗଲି।
ତୁ ଯୋଉ ଏତେ କଥା ମତେ ହରରଙ୍ଗ ଦେଖାଉଛୁ, ତୋ କଥାରେ ଗୋଟେ ହେଲେ ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ଥିବ?
କଣ କହିଲୁ?
ମୁଁ ତୁମର କଣ କଲେ ବିଶ୍ୱାସ ଥିବ?
କଣ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି, କିଛି ହବନି, ମରିବନି।
ହଁ। ମରିଯିବି ଲୋ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ।
ହ୍ୟାଲୋ ହଲି, କଣ କଲୁ ଯେ ସନା ଏତେ ଛଟପଟ ହଉଛି?
ଓହୋ।
ନାଲି ଆମ୍ବ ଫାଟିଗଲା।
ନାଲି ଆମ୍ବ ଫାଟିଗଲା।
ସାନ୍ତେ।
ହଁ।
ଏ ସାଇ ମାଇକିନାର ଖୋରା ଦିଟା ଦଫର କାମ କରୁଛି ହେ।
କଣ କଲା କି?
ଏଇଟା ଶଳା ଜାଗା ଜାଗା କିଛି ମାନି ଚାରିଆଡେ ଚଲଉଛି। କଣ କଲା ଜାଣିଛ?
କଣଟା?
ଏତେ ଲୋକ ଆଗରେ କହିବା କଥା ନୁହଁ, ତଥାପି କହିଦେବି। ଜାଣିଲ ସାନ୍ତେ?
ହଁ।
ଇଏ ମୋର ଫଟେଇ ଦେଇଥାନ୍ତା, ଜାଣିଲ?
କଣ?
ନାଲି ଆମ୍ବ।
ଆଉ ମିଛୁ ସବୁ ମୁଁ ଆଉ କହି, ସେ ତ ଆଗୁ କହିସାରିଲାଣି, ମୁଁ ଆଉ କଣ କହିବି? ହଁ, ମାନିଲି ମାନିଲି, ତତେ ମାନିଲି। ହଇଲୋ, ସତ କହିବୁ ଯାହା ପଚାରିବି ହେଲା। ଏ ଗାଁ ଭାଇ ମାନଙ୍କର ସେବା କାହିଁ କରୁନୁ? ସେ କାହିଁ
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ତୋ ବୋପା ଥୋଇଛି ଏଫିଆକୁ ଆଇଛୁ ଭାରି। ଆଉ ଏଇଟା ଭାବୁଛୁ ବୋପା ତ ଥୋଇଛି, କେଠିକି ବୁଲିବି, ଟୋକା ସାଙ୍ଗରେ ବୁଲିବି। ଆଉ ମାରିକି ତ ନାଲିଆ ମତେ ନାଲିଆ ଫଟୋ ତୋରି ନାଲିଆ ଫଟୋ ଯାଇଛି ସାଲା ବଦମାସ ମାଇକିନା। ଆରେ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କଣ କିଲୋ?
କାଇଁ ମାରିଲ?
କାହିଁ ବାଡ଼େଇଲି? ଭାଇମାନଙ୍କର ସେବା କରୁ, ସିଏ ମତେ କରିଦଉଛନ୍ତି ଗଲା, କାହିଁ ବାଡ଼େଇଲି? ଛେଲିଟାକୁ ଛଡେଇ ଦେବି ଜାଣିଛୁ।
ଶୁଣିବୁ? ଶୁଣିଛୁ ତାପରେ ଶୁଣ। କାରଣ ବେଶୀ ଚତୁର ମୁହଁ ଭାଙ୍ଗି ଦେବି ତୋ ତୋର। ରାଜା କର ଆରେ ରାଜା କର ମୁହଁକୁ ଭାଙ୍ଗିବ ତୋର।
ହଁ, ଏ ବୋପା ଶାନ୍ତେ,
ସନା,
ଆଜି ହତ୍ୟାଟା ନଥିଲା ତ?
ସନା, କଣ କିରେ ହଉଥିଲା ହେଣୁ?
ହଁ, ତମକୁ ଦେଖାଗଲାନି କି?
ନାଇଁ, ଘରେ ତ କବାଟ ଦେଇକି ଅଛ, କିଏ ଜାଣିବ କଣ ହଉଛ?
ଆମ ଯାହା ହବା କଥା ହେଇଛି। ମୁଁ ତାକୁ ଟିକେ ବିଞ୍ଚା ବିଞ୍ଚି କରିଦେଇ, ସେ ହାତରେ ଆଜି ବିଞ୍ଚିଲା ପରା। କଣ ଝାଳ ହଉଥିଲା
ହଲୋ ହଲି, ହଲୋ ହଲି, ହାତରେ ପବନ ପାଇନଥବ, ଟିକେ ଗୋଡରେ ବିଞ୍ଚି ଦେ।
ଆଜ୍ଞା ସାନ୍ତେ।
ଗୋଡରେ?
ହଁ।
ଛୋଟା କରିଦେବି
ଦଇ।
ଗୋଡରେ। ସାଲା ସାନ୍ତେ କହିବେ ଗୋଡରେ, ଇଏ ଘଇତାକୁ ଗୋଡରେ ବିଞ୍ଚିବ। ଛେଲିଟାକୁ ଛଡେଇ ଦେବି ତୋର। ତୁ କଣ ଭାବୁଛୁ ମୁଁ ମାହିଆ? ଶାଲି ବଦମାସି ମାଇକିନା ଦେଖିଲ।
ଘରକୁ ଯାଇଥିଲି।
ଆଉ ତୋ ଚିହ୍ନିଛୁ ମତେ? ଆଲୋ ସାଲା ବଦମାସ ମାଇକି, ଆଉ ଗଲା ପହର ଗଲୁ, ଦିନେ କହି 4 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି ମୂଳେ ନିନ୍ଦା ଦେଲୁ। ରଜ କିଲୋ ଭଲ ଡେଉଁଛି ତ। ଆଇଲା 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 ଆଇଲା, ଆଲୋ ଆଲୋ ଆଲୋ, ମୋ ଗେଲୁ ଆ ନାଇଁ ଲୋ, ଆ ଆ ଆ ଆ ମୋ ଗେଲୁ ଆ ଆ ଆ ନାଇଁ ଆଲୋ ଆଇଲୋ ଆଇଲୋ, ଏ ବୋପା ଆଇଲୁ କୁଆଡ଼େ ଯାଇଥିଲୁ? ବୋଲା ମାଉସୀ ଡାକୁଥିଲା, ଯାଇଥିଲି। ଚୋପା ଛଡେଇ ଦେବି। କାଲା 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 କାଲା,
ଖାଲି ତ କଲ କଲ ହଉଛନ୍ତି ଆଉ।
ମଜା ଲାଗୁଛି ତ?
ଶୁଣିବୁ?
କଣ ପାଇଁ?
ବାପା ଘର ଗଲି ଝିଅ ଦଚାରିକେ ମତେ କୋଇଲା କୁହ ରାଜା କର ଆରେ ରାଜା କର ପଢୁ ପଢୁ ତୋର ପଢା।
ହଁ, ଆ ଆ ଆ ଆ ଆ ଆ ଆ ଆ ଲୋ ଇସା ଦେଲା।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ କୁକୁଡ଼ା ବାଡ଼ିଖିଆ ମରୁନ ବାଡ଼ିଖିଆ।
ମୁଁ ମଲେ ତ ସୁବିଧା ହବ ଆଉ ନାଇଁ ଲୋ। ଇଏ ଗାଡ଼ି ହବନୁ। ହଁ, ଠିକ ଅଛି, ଠିକ ଅଛି। ଆରେ ହେଇଗୁରା ଗାଡ଼ି ହନ୍ତି ଆଉ। ହଁ, ଶାନ୍ତେ ଶାନ୍ତେ,
ସବୁଠାରେ ଚଳିବ।
ହଁ।
ଏ ଦେଖିଲ, ମୁଁ କହିଲି ଶାଢୀଟା କୋଉଠୁ ଆଣିଛି, ସେ କହିଲା ଗୋଟେ ପହଁରାରେ ଝାଡ଼ି ହେଇଗଲାଣି।
ସନା, ଚିକିମିକିଆ ଶାଢୀ ପିନ୍ଧିକି ଆଜି ଭାରି ସୁନ୍ଦର ଦେଖାଯାଉଛି, ଟିକେ ନଜର ପକେଇଦବନି?
ହଁ ପରା, ଆଉ ମାନିବାକୁ ପଡିବ। ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
କଣ ହେଲା? ଆ ଆ ଆ। ହଁ ହଁ।
ଆରେ
ଡାଲମା, ଆରେ ଆରେ, ଡାଲମା ଡାଲମା। ଆବେ ଏ ବୋପାଲୋ, ଉଠି ପାରୁନୁ ହୁଡ଼ା, କାହିଁକି ଯାଉଛୁ ସିଆଡ଼େ?
ଶୁଣିବି ସାର୍ ତାକୁ ଠାଞ୍ଚି। ଆମର ସାର୍ ମୋ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ତତେ ସେ କହିବେ ତୁ ତାଙ୍କ ବୋଲେ ବାଡ଼େଇବୁ। ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ଯାଇ ରଜ କିଲୋ।
ମର ବାଡ଼ି ଆଡ଼େ ହେଇଯାଏ।
ଆଜା ଆଜା ଆ ଆ।
ବଡ଼ ଜାତିଆ ପିଲା ରାମ ଭାଇ ଯାକୁ ରାବଣ ନେଲା। ରଜ କରି, ଆରେ ରଜ କରି, 10 ମାସ ବନ୍ଦୀ କରିଥିଲା।
ରାମ ରଜା ରଜା ହେଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ବେଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି, ଆରେ ରଜ କରି, ଦଶ ନ ଛାଡ଼ି ରାଣୀ କରିଲି।
ହଁ। ଏ ଆରେ, ରାମଚନ୍ଦ୍ର କଥା ତୁ କଣ ମତେ କହୁଛୁ? ରାମ ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି ଜାଣିଛୁ? ଆଲେ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ ତାଙ୍କ କଥା।